ମାଟ୍ରିକ ଟପ୍ପର ଚନ୍ଦନ ମହନ୍ତ ୬୦୦ ମାର୍କରୁ ୫୮୪ ମାର୍କ ରଖି ହାତେଇଛନ୍ତି ସଫଳତା। କଟକ ତୁଳସୀପୁର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ଚନ୍ଦନ ମହନ୍ତ ୯୭.୩୩% ମାର୍କ ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏ ସମ୍ପର୍କରେ ଜଣାପଡ଼ିବା ପରେ ଆଜି ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରରେ ଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଠିନ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ଚେଷ୍ଟା ଓ ବାପା ମାଙ୍କ ଆଶୀର୍ବାଦ କାରଣରୁ ସେ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି।
୫୮୪ ଅଛି, 97.33 ପରସେଣ୍ଟେଜ। ସାଇନ୍ସ ଭଲ ହେଇଛି, ମ୍ୟାଥରେ ବି ଭଲ ହେଇଛି, ବାକି ସବୁ ଭଲ ହେଇଛି। MIL ବି ଭଲ ହେଇଛି, ଇଂଲିଶ ଭଲ ହେଇଛି। ଏସ୍ଏସ୍ସିରେ ଟିକେ 92 ଅଛି। ଆଗ ତ ଗୁରୁଜୀ ଗୁରୁମା ଅଧିକ ମୋ ପଛରେ ବହୁତ ଲାଗିଥିଲେ। ତାପରେ ଘରେ ପାଠ ପଢ଼ା ସମୟରେ ବାପା ମା ମଧ୍ୟ ବହୁତ ସପୋର୍ଟ କରିଛନ୍ତି।
ଟପ୍ପର ଜାଣିବା ପାଇଁ ମୋତେ ତ ବହୁତ ସମୟ ଲାଗିଲା, କିନ୍ତୁ 97.33 ଯେଉଁଟା ହେଲା, ସେଇଟା ମୋ ମାଉସୀ ପୁଅ ଭାଇ ଜଣେ, ସେ 4ଟା 52ରେ ମୋତେ ମେସେଜ୍ କଲେ, ହ୍ୱାଟ୍ସଆପ୍ ମେସେଜ୍ କଲେ ଯେ 97.33 ଅଛି ବୋଲି। ବାପା ମା' ହିସାବରେ ଖୁସି ତ ଲାଗିଲା, କିନ୍ତୁ ତଥାପି ଆମେ ଆଶା କରୁଥିଲୁ ଆଉ ତାର 6 ମାର୍କ ଖଣ୍ଡେ ସିଓର ଥିଲା ଯେଉଁଟା ସେ ଆସିଥାନ୍ତା। ପରିବାର ଛଡ଼ା ପ୍ରଥମ ତ ଏ ମାଟିରୁ ଆରମ୍ଭ କରି ସ୍କୁଲ ମାଟିରେ ଆରମ୍ଭ କଲା ତାର ପାଠପଢ଼ା, ତେଣୁ ନିଶ୍ଚିତ ଭାବରେ ସ୍କୁଲକୁ ମୁଁ ଦେବି।